ଦେଖିପାରୁଥିବେ, ସମସ୍ତେ ଆମେ ପୁରା ବସି ପଡ଼ିଛୁ, କାହିଁକିନା କାର୍ତ୍ତିକ ମାସ ଆମର ଛାଡ଼ଖାଇ ପାଳନ ହେଉଛି। ଏ ପାଳିରେ କେମିତି ଆଇଁଷ ଖାଇବ, କେତେ ଏକ୍ସପେନ୍ସ ନମ୍ବର ଅଛି, କେତେ ଏକ୍ସାଇଟେଡ୍ ଅଛି?
ଆଇଁଷ କେମିତି ଖାଇବେ? ହାତରେ ପାଞ୍ଚ ଆଙ୍ଗୁଠି ପାଖି ଖାଇକି ଅଛି। ସତ ଜାଗା ମାସେ ଖାଇନି।
ଆଉ ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
ସବସ୍କ୍ରାଇବ କରି ମୋଟେ ଭୁଲିବେନି ଭାଇ, ଅନୁରୋଧ କରିଛି। ଆଜି ଛାଡ଼ଖାଇରେ ମଟନ ରାଣ ଖାଇ ଭାଇ କହୁଛି, ସବସ୍କ୍ରାଇବ କରିବେ।
ଛାଡ଼ଖାଇରେ। ହାଇ ଫ୍ରେଣ୍ଡସ୍, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍। ଆଉ ଆପଣମାନେ ଜାଣିଥିବେ, ଆଜି ହେଉଛି ଛାଡ଼ଖାଇ। ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଜଗନ୍ନାଥଙ୍କ କୃପାରୁ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଯେହେତୁ ଆଜି ଛାଡ଼ଖାଇ, ଆମେ ରୁମ୍ରେ କେହି ନଥିଲୁ। ସବୁ ପିଲାମାନେ, ଆମର ସବୁ ସାଙ୍ଗମାନେ ସମସ୍ତେ ଡ୍ୟୁଟି ପଳେଇଥିଲୁ। ଏବେ ବର୍ତ୍ତମାନ ଆସିକି ପହଞ୍ଚିଛୁ। ଆସିକି ପହଞ୍ଚିଲା ଭିତରେ ଯେହେତୁ ଆଜି ଛାଡ଼ଖାଇ, ପିଲାଙ୍କର ପାଟି ପୁରା ଗନ୍ଧେଇ ଯାଇଛି। ମାସେ ହେଲା ଯେହେତୁ ଆଇଁଷ ଖାଇନାହାନ୍ତି, ନିହାତି ସେମାନେ ଦାନ୍ତରେ ଟିକେ ଆଇଁଷ ତାଙ୍କର ନ ବାଜିଲେ ଆଜି ଟୋଟାଲ ଭଲ ଲାଗିବନି। ସେଥିପାଇଁ ଆଜି ଛାଡ଼ଖାଇ ଆମର ମଟନରେ ହେଉଛି। ଏବେ ଆସନ୍ତୁ ଦେଖିବ ମଟନଟା କେମିତି କ'ଣ ଚାଲିଛି। ଭାଇ ଆମର ଆଣିଛନ୍ତି।
ଘାଣ୍ଟି ତ ଲାଗିଯାଇଥିବ।
ଦେଖିପାରୁଥିବେ।
ଲାଗିଯାଇଥିବ, ଲାଗିଯାଇଥିବ।
ଦେଖିପାରୁଥିବେ, ମଟନଟାକୁ ବର୍ତ୍ତମାନ ଅଧା କଷା ହେଇଗଲେଣି। କଷାଟା କୋଉ ଭଳିଆ ହେଇଛି ଦେଖିପାରୁଥିବେ। ଆଉ ସମସ୍ତେ ତ ଦିନରେ ପାଳି ଦେଇଛନ୍ତି ଛାଡ଼ଖାଇ, ବର୍ତ୍ତମାନ ଆମର ରାତିରେ ପାଳନ ହବ ଛାଡ଼ଖାଇ। ଦେଖିବେ ଖାଇଲା ଠେଇ କେମିତି କ'ଣ ଆମେ ଛାଡ଼ଖାଇ ପାଳୁଛୁ।
ପାଇଁ ମୁଁ ରୋଷେଇଟା କରୁଥିଲି, କିନ୍ତୁ ଭିଡ଼ିଓଟା ପ୍ରଥମରୁ ହେଇପାରୁନି, କାହିଁକିନା ଆମର ପ୍ରୀତି ଆମ ପଳେଇଥିଲେ ଡ୍ୟୁଟି, ଏବେ ଆସୁଛନ୍ତି। ତ ଏବେ ଆସିଲେ କ'ଣ, ମୁଁ ଅଲରେଡ଼ି ଏବେ ଦେଖନ୍ତୁ।
ଦେଖନ୍ତୁ।
କଷିବା ଚାଲିଛି ମୋର।
ତାଙ୍କର କେତେ ବାଟ ଯାଇଛି କାମଟା।
ଏବେ ଆସିଲା ବେଳକୁ।
ଭାଇ, କ'ଣ ଇଏ କୋଉଠୁ କ'ଣ ଆଣିଛନ୍ତି?
ଏ ମଟନ୍ ଆଣିଥିଲୁ, ଆଜି ଛାଡ଼ଖାଇ ଅଛି ନା, ତ ଛାଡ଼ଖାଇ ପାଇଁ ମଟନ୍ଟା ଆଣିଥିଲୁ ଆଜି। ଭଲ ମଟନ୍, ଶୁଖିଲା ମଟନ୍ ଦେଇଥିଲା, କିନ୍ତୁ ଟିକେ ରେଟ୍ ଟିକେ ଜାଦା ନେଲା। ଏଠି ତ ରେଟ୍ ଏଇଥିରେ ତ ଅଧିକ, କିନ୍ତୁ ଆଜି ପ୍ରଥମରୁ ଆମେ 650, 660ରେ ଆଣୁ, ଆଜି 720 ଟଙ୍କା ନେଇଗଲା।
କେତେ?
ଆଜି ଏଇ ଆମେ ଆଣିଛୁ 1400 ଆଣିଛୁ।
ଗୋଟେ କେଜି ଆଣିଛ? 1400 ଆଣିଛନ୍ତି।
1400 ଆଣିଛୁ, କାହିଁକିନା ଆମର ଛଅ ଜଣ ପିଲା ତ, ସେଥିପାଇଁ 1400 ଆଣିଛୁ। ଆଉ ଆମର ସବୁବେଳେ 650ରେ ଆସେ, ଆଜି କ'ଣ କହିଲେ 720 ଟଙ୍କା। ସେ କ'ଣ ବଢ଼ିଯାଇଛି ରେଟ୍ 3-4 ଦିନ ହେଲେ, ସେଥିଲାଗି।
ଛାଡ଼ଖାଇ ପାଇଁ ବଢେଇ ଦେଇଛନ୍ତି ବୋଧେ ଆଉ।
ଛାଡ଼ଖାଇ ତ ଏପଟେ ଛାଡ଼ଖାଇ ତ ପାଳନ କରୁନାହାନ୍ତି ଏକରେ।
ତଥାପି ଅଧେ ଲୋକ ପାଳୁଛନ୍ତି।
କେତେ ଟଙ୍କା ମଟନ?
720।
720 ଟଙ୍କା ନେଲା।
ଭାଇ ଆମର ପଚାରୁଛନ୍ତି ମଟନ କେତେ କେତେ।
ନା ଅଙ୍କଲ ଖୋଲି ନଥିଲା।
ସେଠି ଗଲନି ଆଳୁ ଉଠିକି।
ଆଳୁ ଗୋଟେ ରାତି ଅଧରେ ପଳେଇଯିବ।
ଓହୋ, ସେଠି ଭଲ ମଟନ।
ତେଣୁ ଦୂର ବାଟ ଟିକେ ଯାଇଥିଲେ ଟିକେ କମରେ ମିଳିଥାନ୍ତା, ଭଲ ମଟନ ମିଳିଥାନ୍ତା।
ଆଳୁ ଗୋଟେ ଯାଇଥିଲେ ଭଲ ମିଳିଥାନ୍ତା ଯେ, ନା ଏଠି ଭଲ ଶୁଖିଲା ମଟନଟା ଦେଇଛି।
କେତେ ଆଣିଲ?
1400 ଆଣିଛୁ, 1400 ଆଣିଛୁ। ଛୋଟ ଛୋଟ ପିସ୍ କରିଛି। କଷେଇ କଷେଇ କଷେଇକି କରିବି ଆଜି ଭାବିଛି, ଏତେ ସମୟ
ମଟନ ତାପରେ ଆଳୁ ଦେଖନ୍ତୁ, ଆଳୁ ଏଠି କଟା ହେଇକି ଥୁଆ ହେଇଛି। ଆଳୁଟା ଏବେ ପଡ଼ିବ।
ମଟନ ପକେଇକି।
ଆଉ ସେପଟେ ଆମର ଭାତ ବି ପୁରା ଥୁଆ ହେଇଯାଇଛି, ରେଡି ହେଇଯାଇଛି।
କାଲି କଣ ହବ କି?
କାଲି କଣ ହବ କି?
ଡାଲି ଆଣିଥାନ୍ତ, କିଲୋ ଆଣିଥାନ୍ତ, ଡାଲି କଲରା ଭାଜି ଦେଇଥାନ୍ତ, କଲରା ସରିଯିବ ରେ।
ତମେ ଜହ୍ନି ଆଳୁ ପକେଇକି ଘାଣ୍ଟି ଦବ।
ସରିଯିବ।
ହଁ, ଜହ୍ନି।
ଜହ୍ନି, ଆଳୁ, ବାଇଗଣ ଫାଇଗଣ ସବୁ ପକେଇକି ଘାଣ୍ଟି ଦବ।
ଏବେ ଦେଖନ୍ତୁ କଷାଟା ପୁରା କୋଉ ଭଳିଆ ରେଡି ହେଇଛି। ଏବେ ଦେଖନ୍ତୁ, କଷାଟା ଫାଇନାଲି ପୁରା ରେଡି ହେଇଛି। ଆଳୁ ବି ବର୍ତ୍ତମାନ ଆମର ଟିକେ ଟିକେ ସିଝି ଆସିଲି, ଆପଣ ଦେଖିପାରୁଥିବେ।
ଟାଇମ୍ ହେଇଗଲେ ସିଝିବ।
ବହୁତ ସୁନ୍ଦର ଲାଗୁଛି କଷା ଆଜି। ଏବେ ଆଉ ଆମେ ଡେରି ନ କରି ଯଥାଶୀଘ୍ର ପାଣିଟା ଦେଇଦେବା, କାହିଁକିନା ପାଣି ବି ଅଧଘଣ୍ଟେ ପରେ ଲାଗିବ, ଘଣ୍ଟେ ପାଖାପାଖି ପାଣି ଫୁଟିବାକୁ। ଆଉ ମଟନଟା ଯେତେ ଫୁଟିବ ସେତେ ତାର ଝୋଳର ଟେଷ୍ଟି ବାହାରିବ।
ଯଦି ସେ ସସ୍ପିସିୟସ୍ ଆକ୍ଟିଭିଟି ଦେଖୁଛନ୍ତି, ତା ଉପରେ ସେ
ଟିକେ ଏତିକି ପାଣି ହବ ନା ଆଉ ଟିକେ ଦେଇଦେବା? ଆଉ ଟିକେ ଦେଇଦେବା, କାହିଁକିନା ଘଣ୍ଟେ ଯେହେତୁ ଫୁଟିବ ପାଣିଟା, ଯେତେ ଫୁଟିକିରି ମରିବ ତା ଟେଷ୍ଟ ସେତେ ବାହାରିବ।
ଏସବୁ ଜାଗାରେ ଆମର ଯୋଉ
ହଉ, ଏବେ ଦେଖନ୍ତୁ।
ସିକ୍ରେଟ ସମସ୍ତେ କନସେନ୍ଟ୍ରେଟ୍ କରୁଛନ୍ତି।
ଆଉ ଏବେ ଡେରି ନକରି ଆକୁ ବର୍ତ୍ତମାନ ଘୋଡ଼େଇ ନେବା ଫୁଟିବା ପାଇଁ।
ସେଇଟା କରୁନ।
ନା, ଥାଉ।
ଗ୍ୟାସ୍ ବଢ଼େଇବନି?
ଗ୍ୟାସ୍ ବଢ଼େଇକି।
ଏବେ ଦେଖନ୍ତୁ, ପୁରା ମାଲ ପୁରା ଫୁଟି ଆସିଛି ଆଉ ତରକାରୀ ବର୍ତ୍ତମାନ ଭଲ ଭାବରେ ପୁରା ହେଇ ଆସିଛି। ଏବେ ଆଉ ଲେଟ୍ ନ କରିକିରି ଆଉ ଗରମ ମସଲା ଟିକେ,
ಇಲ್ಲ ನಾಲ್ಕೂವರೆ.
ଗରମ ମସଲା ଟିକେ ପଡ଼ିଗଲା। ଏଠି ହେଉଛି ଆମର ଆଉ ଏଇଟା ହେଉଛି ଡାଳଚିନି ଗୁଜୁରାତି ଗୁଣ୍ଡା ଗ୍ରାଇଣ୍ଡିଙ୍ଗ ହେଇକି ଅଛି, ଆପଣ ଦେଖିପାରୁଥିବେ।
ହଁ,
ଏଥିରୁ ଟିକେ ପକେଇଦେବା।
ଆଉ ଟିକେ ପକା, ଆଉ ଟିକେ, ଆଉ ଟିକେ, ଆଉ ଟିକେ ପକା।
ନା, ମସଲା ଅଧିକ ହେଲେ ଭଲ ଲାଗିବ।
ଧନିଆ ପତ୍ର, ଧନିଆ ପତ୍ର।
ନା, ଧନିଆ ପତ୍ର ପଡ଼ିବନି।
ହଁ?
ଧନିଆ ପତ୍ର ପଡ଼ିଲେ କେବଳ ତା ଧନିଆ ପତ୍ର। ଏବେ ଆକୁ ଘୋଡ଼େଇ ଦେବା, ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଦେଖା ହବା ଖାଇଲାଠି। ଆଉ ଡେରି ନକରି ଗରମ ଗରମ ଆସନ୍ତୁ ଖାଇବା ଭାତକୁ ମଟନ୍। ଆଉ ଏବେ ଆମର ଦେଖିପାରୁଥିବେ, ସମସ୍ତେ ଆମେ ବରା ବସି ପଡ଼ିଛୁ, କାହିଁକିନା କାର୍ତ୍ତିକ ମାସ ଆମର ଛାଡ଼ଖାଇ ଆଜି ପାଳନ ହେଉଛି। ଏ ଭାଇ ଆମର ମାସ ସାରା ପାଳିଛନ୍ତି, ଏ ଭାଇ ମାସ ସାରା ପାଳିଛନ୍ତି। ଭାଇ, କିଛି କୁହନ୍ତୁ ଏକ୍ସପିରିଏନ୍ସ ତମର, ମାସ ସାରା ଯୋଉ ପାଳିଛ, କେମିତି ଆଇଁଷ ଖାଇବାକୁ କେତେ ଏକ୍ସପିରିଏନ୍ସ ତମର ଅଛି, କେତେ ଏକ୍ସାଇଟେଡ୍ ଅଛି?
ଆଇଁଷ କେମିତି ଖାଇବେ? ହାତରେ ପାଞ୍ଚ ଆଙ୍ଗୁଠିରେ ବାଜି ଖାଇବି ଆଜି। ମାସେ ଖାଇନି, ଆଜି ଗୋଟେ ଭଲ ମନ ବୋଧ କରି ଖାଇବି ଆଉ।
ଏ ଭାଇ ଆମର ଏ ଭାଇ ବି ଆମର ପାଳିଛନ୍ତି ମାସେ।
ମୋ ବଡ ଭାଇ ବି ଖାଇନାହାନ୍ତି ଆଉ। ସିଏ କହନ୍ତି ମୁଁ ସେ ଛେଳି ଟାକଟା ଖାଇବି।
ସେ ଟାକଟା ଖାଇବେ। ଆଉ ଆମେ ଯୋଉ ଏ ତିନି ଜଣ ରହିଲୁ, ଆମେ ମାସ ସାରା ପାଳିନୁ, ଆମେ ପଞ୍ଚୁକ ପାଳିଛୁ, କାହିଁକିନା ବଗ ବଗୁଲି ସେ ପଞ୍ଚୁକରେ 5 ଦିନ ମାଛ ଖାଇନଥିଲେ, ସେଥିପାଇଁ ଆମେ ପଞ୍ଚୁକଟେ ପାଳିଛୁ।
ମାନେ ଆପଣ ମାନେ ଆପଣ ସେ ବଗ ବଗୁଲି ସବୁ।
ହିନ୍ଦୁ ଧର୍ମ ନିୟମ ପାଳନ କରୁଛୁ।
ପାଳିଛୁ। ଆମେ କିନ୍ତୁ ହେତୁବାଦୀ ନୁହଁ।
ହେତୁବାଦ ନୁହଁ ସାର୍, ମାରିବୁ, ଗୋଟେଇ ଗୋଟେଇ ମାରିବୁ।
ଆଉ ଦେଖନ୍ତୁ, ନାଇଁ, ଏବେ ଟେଷ୍ଟ କର, ଟେଷ୍ଟ କରିକି ଦେଖନ୍ତୁ।
ଜୟ ଜଗନ୍ନାଥ କହିଦିଅ।
ଏବେ ସାଧା ଭାତ, ଏଠି ମଟନଟା କୋଉ ରକମ କଲର ହେଇଛି କେତେ, ଏଠି ପିଆଜ କଞ୍ଚା ଲଙ୍କା ଦଳା ହେଇଛି। ଆଉ ଭାଇ, ଟେଷ୍ଟ କର, ଟେଷ୍ଟ କରିକି ଫିଡବ୍ୟାକ୍ ଦିଅ।
Super, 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 super.
ଖାଲି ତେଲ, ଖାଲି ତେଲ।
ପୁରା ଚିକେନ ମଟନ ବାଲା ତେଲ।
ସୁପର ଟେଷ୍ଟ କରୁଛୁ ନା?
ଏ ଆମର ରୋଷେଇଆ ଭାଇ, ସେଟା ଆମର କହୁଛନ୍ତି ଯେ ମଟନରୁ ତେଲ ବାହାରୁଛି।
ମଟନ ତେଲ ବାଲା।
ଭାଇ, ଭଲ ହେଇଛି, ସୁପର ହେଇଛି। ଆଉ ଆପଣମାନେ
ଆମେ ତ ମାସେ ଖାଇନୁ, ଖରାପ ହେଇଛନ୍ତି ଯେ ଭଲ ଲାଗିବ ଆମକୁ, କିନ୍ତୁ ଭାଇ କହୁଛନ୍ତି ଭଲ ହେଇଛନ୍ତି, ଭଲ।
ଟେଷ୍ଟ ଭଲ ଅଛି।
ଭଲ ଅଛି। ଆଉ ଆମର ତ ଏମିତି ସବୁ ଆମେ ଛାଡ଼ଖାଇ ଆଜି ପାଳନ କଲୁ। ଆଉ ଆପଣମାନେ ସବୁ କେମିତି କ'ଣ ପାଳନ କଲେ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
ସବସ୍କ୍ରାଇବ କରି ମୋଟେ ଭୁଲିବେନି ଭାଇ, ଅନୁରୋଧ କରିଛି ଆଜି ଛାଡ଼ଖାଇରେ ମଟନ ରାଣ ଖାଇ ଭାଇ କହୁଛି, ସବସ୍କ୍ରାଇବ କରିବେ।
ଛାଡ଼ଖାଇରେ। ସବସ୍କ୍ରାଇବ କରିବେ ଚ୍ୟାନେଲକୁ। ରହୁଛୁ, ଲଭ୍ you all, Jay Jagannath.